ଆରପାରିରେ ସୁରବାବା। ଚର୍ଚ୍ଚିତ ଝିଣ୍ଟି ଶାସନର ତ୍ରାହି ଅଚ୍ୟୁତ ଆଶ୍ରମ ଯେଉଁ ରହିଛି ଏବଂ ସେଠାକାର ଚର୍ଚ୍ଚିତ ସୁରବାବା ଏବେ ଆରପାରିରେ। ଏଭଳି ଘଟଣା ଯାହା ଆସିଛି ଏବଂ ଦୀର୍ଘଦିନ ଧରି ସୁରବାବା ଅସୁସ୍ଥ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଇ ଆଶ୍ରମରେ ହିଁ ସମାଧି ଦିଆଯାଇଛି। ତ ସମାଧି ଦିଆଯିବାର ସେ ଯେଉଁ ପ୍ରକ୍ରିୟା ରହିଥିଲା, ଯେଉଁ ଚିତ୍ର ରହିଥିଲା, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, 2015 ମସିହାରେ ଆଶ୍ରମକୁ ନେଇ ଅନେକ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ କୁହୁକ ପୋଥି ଯେଉଁ ରହିଛି, କୁହୁକ ପୋଥିର କାହାଣୀ ମଧ୍ୟ ସାମ୍ନାକୁ ଆସିଥିଲା। ତ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ସମାଧି ଦିଆଯାଇଛି ସୁରବାବାଙ୍କୁ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖୁଛନ୍ତି ଯେ ଝିଣ୍ଟିର ଯିଏ ସୁରବାବା ରହିଛନ୍ତି, ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନର ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ରହିଥିଲେ ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବା। ଶାରୀରିକ ଅସୁସ୍ଥତା ଯୋଗୁଁ ସେ କିଛି ଦିନ ହେଲା ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସେହି ଆଶ୍ରମରେ ହିଁ ତାଙ୍କୁ ସମାଧି ଦିଆଯାଇଛି। ତେବେ ଚିକିତ୍ସା ଯେଉଁଭଳି ଭାବରେ ଆଶ୍ରମ କେଳେଙ୍କାରୀ ଘଟଣାକୁ ଯଦି ଆମେ ନଜର ପକାଇବା, 2015ରେ ସୁରବାବା ଗିରଫ ହୋଇଥିଲେ ଆଉ ସେହି ସମୟରେ ଘଟଣା ବେଶ ଚର୍ଚ୍ଚା ଆଉ ବିବାଦରେ ବି ରହିଥିଲା। ଆଶ୍ରମ ନାଁରେ ଜମି ଜବରଦଖଲ, ସମ୍ପତ୍ତି ହଡ଼ପ, ମହିଳାଙ୍କୁ ଯୌନ ନିର୍ଯାତନା ଦେବା, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ଅନେକ ଅଭିଯୋଗ ଆସିଥିଲା। ତେବେ ଝିଣ୍ଟିର ସୁରବାବାଙ୍କ ଆଶ୍ରମ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମ, ତାହା ବେଶ ଚର୍ଚ୍ଚା ରହିଥିଲା। ତେବେ 2015ରେ ଏହା ପୂର୍ବରୁ ଯଦିଓ ବାବାଙ୍କର ସୁନାମ ଥିଲା, କୁହୁକ ପୋଥିକୁ ନେଇକି ଝିଣ୍ଟି ଶାସନ ପରିଚିତ ଥିଲା, କିନ୍ତୁ 2015 ପରେ ଏହାର ପରିଚୟ ବଦଳି ଯାଇଥିଲା ଏବଂ ସୁର ବାବାଙ୍କ ନାଁରେ ଅନେକ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଆରପାରିରେ ବା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୁର ବାବା। ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ଆଶ୍ରମରେ ହିଁ ତାକୁ ସମାଧି ଦିଆଯାଇଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ସତ୍ୟଜିତ, ଯଦି ଆମେ ଦେଖିବା ତାହେଲେ ଚର୍ଚ୍ଚିତ ସୁର ବାବା ଯାହାଙ୍କର ଦେହାନ୍ତ ହୋଇଛି ଏବଂ ଆଶ୍ରମ ପରିସରରେ ହିଁ ତାଙ୍କୁ ସମାଧି ଦିଆଯାଇଛି। ତେବେ ଯାହା ଆମେ ଚିତ୍ରରେ ଦେଖିପାରୁଛୁ, ହୁଏତ ଅନେକ ତାଙ୍କର ଅନୁଗାମୀ ଯେଉଁମାନେ ରହିଛନ୍ତି, ସେମାନେ ହୁଏତ ସେଇ ଆଶ୍ରମ ପରିସରରେ ଉପସ୍ଥିତ ଥିଲେ ଏବଂ ସେମାନେ କାନ୍ଦୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦୁଇଟି ଚିତ୍ର ଆମ ପାଖରେ ଅଛି। ଗୋଟିଏ ହଉଛି ବାବାଙ୍କର ମୃତ ଶରୀର ରହିଛି ଆଶ୍ରମ ଭିତରେ ଏବଂ ଆଉ ଗୋଟେ ଚିତ୍ର ରହିଛି ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ କାନ୍ଦୁଛନ୍ତି ଏବଂ ଶେଷ ବିଦାୟ ଦେଉଛନ୍ତି ତାଙ୍କ ପ୍ରିୟ ସୁର ବାବାଙ୍କୁ। କିନ୍ତୁ ଯଦି 2015 ମସିହା କଥା ଆମେ ଆଲୋଚନା କରିବା, ତେବେ 2015 ମସିହା ଯେତେବେଳେ ଆଶ୍ରମ କେଳଙ୍କାରୀ ଆସିଲା, ସାମ୍ନାକୁ ଆସିଲା, ଯେତେବେଳେ କୁହୁକପତି କଥା ସାମ୍ନାକୁ ଆସିଲା ଏବଂ ସେତେବେଳେ ସୁର ବାବା ସମସ୍ତଙ୍କ ସାମ୍ନାକୁ ଆସିଲେ। ସୁରେନ୍ଦ୍ରନାଥ ବାବା ଯିଏ ସୁର ବାବା, ଯିଏକି କୁହୁକ ପୋଥି ମାଧ୍ୟମରେ ଲୋକଙ୍କ ଭବିଷ୍ୟତ କହୁଥିଲେ, କିନ୍ତୁ ସେ ନିଜ ଭବିଷ୍ୟତ ଦେଖିପାରିନଥିଲେ କି ସିଏ ବି ଦିନେ ଜେଲ ଯିବାକୁ ପଡିବ। କିନ୍ତୁ ମୁଁ ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ଯେତେବେଳେ ସେ ଜେଲରୁ ଆସିଲେ, ସେତେବେଳେ ବେଲ ହେଇକି ଆସିଲେ ଏବଂ ତାପରେ ପରେ ଏ କୋରୋନା ସମୟରେ ହିଁ ତାଙ୍କର ଦେହ ଟିକେ ଅସୁସ୍ଥ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଆଶ୍ରମକୁ ଯେହେତୁ ସେ ଆଶ୍ରମର ପ୍ରତିଷ୍ଠାତା, ଆଶ୍ରମକୁ ତିଆରି କରିଥିଲେ, ତେଣୁ ଆଶ୍ରମ ଯୋଉ ତାଙ୍କର ଅନୁଗତ ମାନେ ଅଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁସାରେ ଆଜି ଆଶ୍ରମ ଭିତରେ ଏକ ଜାଗାରେ ତାଙ୍କୁ ସମାଧି ଦିଆଗଲା ଏବଂ ସମାଧିର ଯୋଉ ରୀତିନୀତି ଅଛି, ହିନ୍ଦୁ ଧର୍ମଶାସ୍ତ୍ରର ଯୋଉ ରୀତିନୀତି ଅଛି, ସବୁକୁ ପାଳନ କରାଯାଇଥିଲା ଏବଂ ତାଙ୍କୁ ସମାଧି ଦିଆଯାଇଥିଲା। କିନ୍ତୁ ଆପଣ ଗୋଟେ କଥା ଦେଖିବେ ବିଜୟଲକ୍ଷ୍ମୀ, 2015 ମସିହାରେ ଆପଣ ବି ଯେତେବେଳେ ଆଙ୍କରିଂ କରୁଥିଲେ, ନ୍ୟୁଜ ପରିଚାଳନା କରୁଥିଲେ, ଯେତେବେଳେ ଆପଣ ସାମ୍ନାରେ ସୁର ବାବାଙ୍କ ଆଶ୍ରମ ଯେତେବେଳେ ଭଙ୍ଗା ହଉଥିଲା, ସେତେବେଳେ ସାଧାରଣ ଲୋକମାନେ ଯୋଉ ଆକ୍ରୋଶକୁ ଦେଖାଉଥିଲେ, ପୋଲିସ ଧସେଇ ପଶୁଥିଲା, ଆଶ୍ରମକୁ ଜାଳି ଦିଆଯାଉଥିଲା, ସେତେବେଳେ ଗୋଟେ ଚିତ୍ର ଥିଲା ତାଙ୍କ ପ୍ରତି କେତେ ଆକ୍ରୋଶ। କିନ୍ତୁ ଆଜି ଆଉ ଗୋଟେ ଚିତ୍ର ବଦଳିଛି। ସେ ଚିତ୍ର ହଉଛି ସମସ୍ତ ଆଖିରେ ଲୁହ ରହିଛି ଏବଂ ଏମାନେ ଅନୁଗତ ଆଜି ବି ଆମେ ଧରି ପାରିବା କି ଆଜି ବି ସୁର ବାବାଙ୍କର ସେଇ ଅନୁଗତ ମାନେ ଅଛନ୍ତି, ଆଜି ବି ତାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ବି ସେ ଆଶ୍ରମ ଅଛନ୍ତି। ଏବଂ ଯେତେବେଳେ ଆପଣ ଦେଖିବେ ସମାଧି ଯେତେବେଳେ ତାଙ୍କୁ ଦିଆଯାଉଥିଲା, ତ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଆଶ୍ରମରେ ଲୋକ ଜମା ହୋଇଥିଲେ। ତେଣୁ ଇଏ ଦୁଇଟି ଚିତ୍ର ସ୍ପଷ୍ଟ ପ୍ରମାଣିତ ହେଉଛି କି ଗୋଟେ ଟାଇମରେ କେଳଙ୍କାରୀ ଏଥିରେ ଆଶ୍ରମରେ ଫସିକି ସେ ଜେଲ ଯାଇଥିଲେ ଆଉ ଆଜି ଯେତେବେଳେ ସେ ଦେହତ୍ୟାଗ କରୁଛନ୍ତି, ତାକୁ ତାଙ୍କ ଅନୁଗତ ମାନେ ଝୁରୁଛନ୍ତି।
ନିହାତି ଭାବରେ ଅନୁଗତ ମାନେ କୋଉଠି ନା କୋଉଠି ଝୁରୁଛନ୍ତି। ଯଦିଓ ଆଶ୍ରମକୁ ନେଇକି ଅନେକ କେଳେଙ୍କାରୀ ସାମ୍ନାକୁ ଆସିଲା, ଅନେକ କଥା ସାମ୍ନାକୁ ଆସିଲା ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଲା, ଚର୍ଚ୍ଚା ହେଲା, ବିବାଦ ହେଲା, ଆଶ୍ରମ ଭଙ୍ଗା ହେଲା, କିନ୍ତୁ ଏସବୁ ଭିତରେ ଯେଉଁ ସୁର ବାବାଙ୍କୁ ନେଇକି ଏତେ ଚର୍ଚ୍ଚା ଆଲୋଚନା କରାଗଲା, ସେଇ ସୁର ବାବାଙ୍କର ଦେହାନ୍ତ ହେଇଛି। ଏବଂ ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ତାଙ୍କୁ ସମାଧି ଦେବା ପାଇଁ ଯେଉଁଭଳି ପ୍ରସ୍ତୁତି ରହିଛି, ଆଉ ଗୋଟିଏ ପଟେ ତାଙ୍କର ଯେଉଁମାନେ ଅନୁଗତ ରହିଛନ୍ତି ବା ସେମାନେ ମଧ୍ୟ ଯେଉଁଭଳି ଭାବରେ କାନ୍ଦୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଜନଗହଳିପୂର୍ଣ୍ଣ ରହିଥିଲା ସେଇ ଚିତ୍ର ଯାହା ଆମେ ଦେଖୁଛୁ। ତେବେ ସତ୍ୟଜିତ, ଯଦି ଆମେ ବିବାଦ ପାର୍ଟକୁ ଆସିବା, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, 2015ରେ ଘଟଣା ବେଶ ଚର୍ଚ୍ଚିତ ରହିଥିଲା, କାରଣ ତା ପୂର୍ବରୁ ଝିଣ୍ଟିର ତ୍ରାହି ଅଚ୍ୟୁତ ଆଶ୍ରମଟି କୁହୁକ ପୋଥି ପାଇଁ ପରିଚିତ ଥିଲା, କିନ୍ତୁ 2015 ପରେ ଏହି ଘଟଣାଟି ସୁରବାବାଙ୍କର କେଳେଙ୍କାରୀକୁ ନେଇ ଚର୍ଚ୍ଚିତ ହେଲା। ତ ଯଦି ସେ ଘଟଣାକୁ ଆମେ ଦେଖିବା, ତାହେଲେ ତା ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ସୁରବାବାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, 2015 ପୂର୍ବରୁ ଏକ ସାମ୍ରାଜ୍ୟ ସୁରବାବା ପ୍ରତିଷ୍ଠା କରିଥିଲେ ତା ଭିତରେ, ଏବଂ ଯେତେବେଳେ 2015 ମସିହାରେ ଯେତେବେଳେ କୁହୁକ ପେଢୀର କେଳେଙ୍କାରୀ କଥା ସାମ୍ନାକୁ ଆସିଲା, ସେତେବେଳେ ଗଣମାଧ୍ୟମ ଆଗକୁ ଗୋଟେ ପରେ ଗୋଟେ ଘଟଣା, ଗୋଟେ ପରେ ଗୋଟେ ପୀଡ଼ିତ ଲୋକମାନେ ଯୋଉ ସାମ୍ନାକୁ ଆସିଲେ ଏବଂ ନିଜ ସୁରବାବାଙ୍କ ନିର୍ଯାତିତ ହଉଥିବା ଲୋକମାନେ ନିଜ ଦୁଃଖ କାହାଣୀ କହିଲେ ଏବଂ ସୁରବାବାଙ୍କ ନାଁରେ ଅନେକ ନାଇଟ୍ କଲେଜ ହଉ କି ଅନେକ କଥା ସାମ୍ନାକୁ ଆସିଲା ଏବଂ ସେ ବାବଦରେ ମାମଲା ରୁଜୁ ହେଲା। ଏବଂ ଆପଣ ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ସେ ଯୋଉ ଆଶ୍ରମ ସୁରବାବା କରିଥିଲେ ଝିଣ୍ଟିରେ, ସେ ଏକ ଅଦ୍ଭୁତ ଆଶ୍ରମ ଥିଲା। ଲକ୍ଷ ନୁହଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବେଅଟକଳେ ସେଠାରେ ମନ୍ଦିର ଏବଂ ଫ୍ଲାଟ ସବୁ ତିଆରି ହଉଥିଲା ଏବଂ ଗୋଟେ ପ୍ରକାର ସୁରବାବାଙ୍କର ସେଠି ରାଜୁତି ଚାଲୁଥିବାର ଚିତ୍ର ବି ସାମ୍ନାକୁ ଆସି, ବହୁତ ସମୟ ଚିତ୍ର ଆସି ସୁରବାବା ପାଲିଙ୍କିରେ ବସିବେ ଏବଂ ମହିଳା ଭକ୍ତମାନେ ତାଙ୍କୁ ପାଲିଙ୍କିରେ
ନିହାତି ତ ତାଙ୍କ ରାଜୁତିର ଚିତ୍ର ବି ସାମ୍ନାକୁ ଆସିଥିଲା। ତେବେ ସେଇ ସୁରବାବା ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ତାଙ୍କୁ ସେଇ ଆଶ୍ରମରେ ହିଁ ସମାଧି ଦିଆଯାଇଛି। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।